ଏକତରଫା ପ୍ରେମକୁ ନେଇ ନାବାଳିକାଙ୍କୁ ହତ୍ୟା। ଘରେ ପଶି ନାବାଳିକାଙ୍କୁ ଶାବଳ ଓ ବ୍ଲେଡ଼ରେ ହତ୍ୟା କଲା ୱାନ ସାଇଡ ପ୍ରେମିକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଗାଁରେ। ମୃତ ନାବାଳିକା ଜଣକ ହେଲେ 17 ବର୍ଷୀୟ ପ୍ରୀତି ସାହୁ। ଘରେ ନାବାଳିକା ଜଣଙ୍କ ଏକୁଟିଆ ଥିବାର ଦେଖି ସୈତାନ ସାଜିଲା ପ୍ରେମିକ। ଆଉ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଆଉ କିଛି ସମୟ ପରେ ପରିବାର ଲୋକେ ଆସି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ଝିଅ।
ଝିଅକୁ ଆଜ୍ଞା ଆମେ 4ଟା ରାତିରେ ପଳେଇଲୁ। ଆମେ ଏ ବିଷୟରେ କିଛି ଜାଣିନଥିଲୁ। ପୁଅ ପଠେଇଲେ, ଯାହା ଜଳିଆ ଟିକେ ଦେଇକିରି ଆସୁ ଝିଅକୁ ଦିଦିକି। ଦିଦି ଜଳିଖିଆ ଦେଇକି ଆସିଲେ, ଦାଣ୍ଡ ପଟେ ଆସିଲା, ସେ କବାଟ ଖୋଲିନି ବୋଲି କହିଲା। ମୁଁ କହିଲି, ବାରିପଟେ ଯାହାର ବାପା, କବାଟ ଖୋଲିବ ଦିଦି। ବାରିପଟ ଆଇଲା, ଦୋକାନ ଯାଇ କହିଲା ଯେ ବାବା, ଦିଦି କବାଟ ଖୋଲୁନି। ହେଲେ ହଉ, ମୁଁ ଯାଉଛି ବୋଲି କହିଲି। ମୁଁ ଆଉଥରେ ଗାଡ଼ି ଧରିକି ଆଇଲି। ମୁଁ କହିଲି, ମୁଁ ମନରେ ଭାବିଲି କୋଉ କାହିଁ ଯିବି, ଦାଣ୍ଡ କାନି ଗଲେ ତ ସେ କବାଟ ଖୋଲୁନି, ହେଲେ ବାରିପଟ ଯିବି। ଆଉ ମୁଁ ବାରିପଟ ଆସିଲି। ବାରିପଟ ଆସିଲା, ବାରି କବାଟଟା ଖୋଲିକି ଦେଖିଲା ବେଳକୁ ଇଏ ପଡ଼ିଛି, ଝିଅ ପୁରା ଏମିତି ପଡ଼ିଛି ଆଉ ଡେଟ୍ରେ। ଆଉ ହଁ, ରକ୍ତ ପୁରା ଦନ୍ଦନିଆ ହେଇଛି, ମୁଣ୍ଡକୁ ମାଡ଼ ହେଇଛି, ସବୁ ପଡ଼ିଛି। ବ୍ଲେଡ଼ରେ କାଟିବାର ଚିହ୍ନ ଯାକ ଅଛି, ଶାବଳରେ ମାରିବାର ଚିହ୍ନ ଯାକ ଅଛି।
ତେବେ ପ୍ରୀତି ବ୍ରହ୍ମପୁର ଆଇଟିଆଇରେ ପାଠ ପଢ଼ୁଥିଲେ। କିଛି ମାସ ପୂର୍ବରୁ ମୁନ୍ନାଙ୍କ ଭଉଣୀ, ଯିଏକି ପ୍ରୀତିଙ୍କ ସାଙ୍ଗ, ସେ ଜଣେ ପୁଅ ସହ କେଉଁଆଡ଼େ ପଳାଇ ଯାଇଥିଲା। ଏହାପରେ ମୁନ୍ନା ଖାଁ ପ୍ରୀତିଙ୍କୁ ପ୍ରେମ କରିବା ସହ ଉଠାଇ ନେଇଯିବି ବୋଲି ଧମକ ଦେଇଥିଲା। ଏହାକୁ ନେଇ ଗାଁରେ ବୈଠକ ବି ବସିଥିଲା ଆଉ ଅଭିଯୁକ୍ତ ମୁନ୍ନାକୁ ବି ତାଗିଦ କରାଯାଇଥିଲା। ଏହାପରେ ମଧ୍ୟ ପ୍ରୀତିଙ୍କୁ ମୁନ୍ନା ହଇରାଣ କରୁଥିଲେ, ଯାହା ଫଳରେ ଆଇଟିଆଇ ପାଠ ପଢ଼ାରୁ ଅଧାରୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ପ୍ରୀତି। ଗତ କିଛିଦିନ ହେଲା ପ୍ରୀତି ନିଜ ମଉସାଙ୍କ ଘର ତଥା ବ୍ରହ୍ମପୁରକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ଘରକୁ ଫେରିବା ପରେ ସୁଯୋଗ ଦେଖି ଏମିତି ଘଟଣା ମୁନ୍ନା ହିଁ କରିଛି ବୋଲି ଗୋପାଳପୁର ଥାନାରେ ଅଭିଯୋଗ କରିଛନ୍ତି ପ୍ରୀତିଙ୍କ ପରିବାର ଲୋକେ। ଏହାପରେ ଘଟଣାସ୍ଥଳରେ ଗୋପାଳପୁର ଥାନା ଅଧିକାରୀଙ୍କ ସମେତ ସଦର ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଶାବଳ, ଦୁଇଟି ବ୍ଲେଡ୍କୁ ଜବତ କରିବା ସହ ଅଭିଯୁକ୍ତ ମୁନ୍ନାକୁ ଗିରଫ କରିଛି ପୋଲିସ। ଏଥିରେ ତାଙ୍କୁ ଅନ୍ୟ ଜଣେ ଯୁବକ ସହଯୋଗ କରୁଥିବା ନେଇ ଜଣାପଡ଼ିଥିବା ବେଳେ ତାକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
କରାପଲ୍ଲୀ ଗାଁରେ ଆଜି ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ଝିଅର ବୟସ 16, 17 ବୟସ ପାଖାଇ। ତାର ଏଜ୍ ଭେରିଫିକେସନ୍ ଆମେ ଏବେ ବର୍ତ୍ତମାନ କରୁଛୁ। ସେ ମର୍ଡର କେସ୍ ରେଜିଷ୍ଟର ହେଇଛି। ଗୋଟେ ସିନିୟର ଅଫିସର, ଡିଏସ୍ପି ରାଙ୍କ ଅଫିସରକୁ, ଏସ୍ଡିପିଓ ସଦର, ତାଙ୍କୁ ଇନଭେଷ୍ଟିଗେସନ ଅଫିସର ଦାୟିତ୍ୱ ଦିଆହେଇଛି। ସକାଳେ ଆମର ପୋଷ୍ଟମର୍ଟମ ପାଇଁ ଇନକ୍ୱେଷ୍ଟ, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ ସବୁ ସରିଲା ପରେ ଏବେ ପୋଷ୍ଟମର୍ଟମ ପାଇଁ ଆମେ ବଡି ପଠାଇଛୁ। ସେ ମେନ୍ ଆକ୍ୟୁଜ୍ଡ, ତାକୁ 20 ବୟସ ହେଇଛି। ସେ ଆକ୍ୟୁଜ୍ଡ ଇଏ ଝିଅ ସାଙ୍ଗରେ ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା, କିଛି ବର୍ଷ ହେଲା ତାଙ୍କେ ଜାଣିଥିଲେ। और ଯାହା ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ और ସ୍ପଟରେ କିଛି ଲୋକଙ୍କର ଷ୍ଟେଟମେଣ୍ଟରୁ ଆମେ ଯାହା ଜାଣା ପଡ଼ୁଛି, ତାଙ୍କର ରିଲେସନସିପ୍ରେ ଏବେ କିଛି ଦିନ ପୂର୍ବରୁ ଘର ଲୋକ ସମସ୍ତ ମନା କଲା ପରେ ସେମାନେ ଗୋଟେ ବ୍ରେକ୍ ଭଳିଆ ହେଲା। ତାପରେ ଆଜି ଗୋଟେ କାରଣରେ ଇଏ ଯାଇଛି। ତାପରେ ଝିଅକୁ ପେଟି ସାରିଲା ପରେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଛି। ପାଟିତୁଣ୍ଡ ହେଲା ପରେ ସେଠି ଗୋଟେ ଯୋଉ ବାଡ଼ି ଥିଲା ତାକୁ ନେଇକି ଆଉ ଗୋଟେ ବ୍ଲେଡ୍ ଇଏ ରଖିଥିଲା, ତାକୁ ନେଇକି ଆକ୍ୟୁଜ୍ଡ ଝିଅକୁ ମାରିଛି। ଏବେ ବର୍ତ୍ତମାନ ସବୁ ପ୍ରୋସିଜର ହେଲା ପରେ ଆମେ ପୋଷ୍ଟମର୍ଟମ ପାଇଁ ବଡି ପଠାଇଛି। ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ପୋଲିସ କଷ୍ଟଡିରେ ଅଛି। ଆଉ ଆମେ ଆଶା କରୁଛୁ ୟାକୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଯେମିତି କୋର୍ଟ ଦ୍ୱାରା ହେବ, ସେ ତା ଭଳିଆ ଆମେ ପୁରା କେସ୍କୁ ବହୁତ ଷ୍ଟ୍ରଙ୍ଗ କରିବୁ और ଖୁବ୍ ଶୀଘ୍ର ଏଇଟା ଚାର୍ଜସିଟ୍ ବି କରିବୁ।
ଅଭିଯୁକ୍ତ ମୁନ୍ନାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପ୍ରୀତିଙ୍କ ପରିବାର ଲୋକେ। ତେବେ ହତ୍ୟାକାଣ୍ଡ ପଛରେ ଆଉ କେଉଁମାନଙ୍କ ହାତ ଅଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ।
ପାଇବେ ଖବର ସଙ୍ଗେ ସଙ୍ଗେ।